ଲୋକ କାଢ଼ି ନେଇଥିବେ ଆପଣ, ଲୋକ କାଢ଼ି ନେଇଥିବେ, ନ କାଢ଼ିକି ଖାଲିଟା ଗୋଡ଼େଇବେ ନା। ହ୍ୟାଣ୍ଡିକ୍ୟାପ୍ଟ ବଗିଟା।
ଇସ୍, ଇଏ ଆହୁରି ଡେଞ୍ଜର।
ନାଇଁ, ସେ ଉପରକୁ ଯିବ ନା।
ଏଥିରେ କ'ଣ ଅଛି? ଆରେ।
ହ୍ୟାଲୋ। ହ୍ୟାଲୋ, ହଁ।
उधर लेके चले गए, उधर।
ପେସେଣ୍ଟ କରୁଛନ୍ତି।
ଇମୋସନ ନା।
ପରିସ୍ଥିତି କ'ଣ ହେଇଛି ଦେଖ।
ସେପଟେ ସେପଟେ ଯାଇ ହବ, ଏପଟେ ଯାଇ।
ଏପଟେ ଛାଡ଼ୁନାହାନ୍ତି।
देखिए उधर ओ दादा।
ଯାଅନି, ଯାଅନି, ଯାଅନି। କାହିଁ ଏତେ ପାଖକୁ ଯାଉଛ ରେ? ଯାଉନି, ସେପଟୁ ଯାଉନି ଭାଇ, ଘୃଣା ଦଉଛି।
ଇଞ୍ଜିନ୍ ପୁରା ଚଢ଼ି।
ଖାଇବା ଆସୁଛୁ, ରୁହ, ଖାଇବା ଆସୁଛୁ।
ସେଇଟା ବା ଏୟାର ଏଇଟା ବୁଲୁଛି ଖାଲି।
ମିଡ଼ିଆ। ଏ ଡ୍ରୋନ୍ ଭ୍ୟୁ ଦେଖୁଛି ବା।
ଡ୍ରୋନ୍ରେ ଦେଖୁଛି।
ଡ୍ରୋନ୍ ଭ୍ୟୁ ଅପର ଭ୍ୟୁଟା ଦେଖୁଛି, କେତିକି ଆକାରରେ କ'ଣ ହେଇଛି।
ଥିବେ ବୋଧେ ସେଠାରେ। ସେଇଠି ସେତିକି ଯେ ଅଛି ନା, ସେଇଠି ସେତିକି ଯେ ଅଛି ନା, ହଉଛି ବଗି, ଏଇ ମାଲ ବଗି ଭିତରେ ସେତିକି ଲୋକ ଥିବେ।
ମାନେ ଏଇ ଯୁବ ବନ୍ଧୁ
ଶାସ୍ତ୍ରୀ ଶେଖର ପାଢ଼ୀ।
ଶାସ୍ତ୍ରୀ ଶେଖର ପାଢ଼ୀ କହିବା ଅନୁଯାୟୀ, ଯଦିଓ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି, କିନ୍ତୁ ତା ଉପଯୁକ୍ତ ନୁହେଁ।
230 ତ ଖାଲି ଆମ ଏଇ ବାହାନଗା ହସ୍ପିଟାଲ ଆଜ୍ଞା 230 ଲୋକ ଅଛନ୍ତି।
ଏପଟେ ଦେଖେନା, ଏପଟେ ଦେଖେନା।
ମୁଁ ଭିଡ଼ିଓ କରୁଛି।
ଆସ, ଆମେ ସେପଟୁ ପଳେଇବା।
ବଡି ଆସିବେ ଘର ଲୋକ।
ଖୋଜିବା ପାଇଁ ବି ତ ଟାଇମ୍ ଲାଗିବ ତାଙ୍କୁ, କୋଉଠି ରହିଲା ନା ରେ।